Welcome to my channel Linky Happy Life. ଆଜି ଆପଣଙ୍କ ସହିତ ସେୟାର କରିବି କଷ୍ଟଡ୍ କୋଲ୍ଡ କଫି। ତେବେ ଏଥିପାଇଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। ଗୋଟେ ପ୍ୟାକେଟ୍ କ୍ଷୀର ନେଇଛି। ଦେଖନ୍ତୁ, ଗୋଟେ ପ୍ୟାକେଟ୍ କ୍ଷୀର ନେଇଛି। କଷ୍ଟଡ୍ ପାଉଡ଼ର 2 ଚାମଚ ନେଇଛି। 4 ଚାମଚ ଚିନି ନେଇଛି। ଦେଖନ୍ତୁ, ଗୋଟେ ପାଉଚ କଫି ନେଇଛି। ହର୍ଷେର ଚକୋଲେଟ୍ ସିରପ୍ ନେଇଛି। ଏବେ ଚାଲନ୍ତୁ ପ୍ରିପେୟାର କରିବା କଷ୍ଟଡ୍ କୋଲ୍ଡ କଫି। ଫାର୍ଷ୍ଟ ଗ୍ୟାସ୍ ଲଗେଇ ଗୋଟେ ପ୍ୟାନ୍କୁ ବସେଇ ନେଇଛି। ଏବେ ଏଥିରେ ମୁଁ କ୍ଷୀରକୁ ଢାଳିବି। ଗ୍ୟାସ୍ଟିକୁ କିନ୍ତୁ ଆପଣ ସ୍ଲୋରେ ରଖିଥିବେ। 2 ଚାମଚ ନେଇଥିବା କଷ୍ଟାର୍ଡ଼ ପାଉଡ଼ରରେ ଏମିତି 2 ଚାମଚ କ୍ଷୀରକୁ ପକାଇ ଭଲ ଭାବେ ମିଶାଇ ନେବେ। ବହୁତ ପେଷ୍ଟ ପ୍ରିପେୟାର ହେଇଯାଇଛି କଷ୍ଟାର୍ଡ଼ ପାଉଡ଼ରର। ଏବେ ଏହାକୁ କ୍ଷୀରରେ ଆଡ଼୍ କରିନେବେ। ଦେଖନ୍ତୁ, ଏବେ ଏହାକୁ ଭଲ ଭାବେ ଏମିତି ଧୀରେ ଧୀରେ ମିଶାଇ ନିଅନ୍ତୁ। ଧୀରେ ଧୀରେ ଏଇ କଷ୍ଟାର୍ଡ଼ ପାଉଡ଼ର ମିଲ୍କକୁ ପ୍ରିପେୟାର କରିନେବା। ଏହାକୁ 10 ମିନିଟ୍ ଭଲ ଭାବେ ଏମିତି ଘାଣ୍ଟୁଥାନ୍ତୁ। ଯେମିତି ଏ କଷ୍ଟାର୍ଡ଼ ମିଲ୍କଟି ଟିକେ ଗାଢ଼ା ହେଇ ଆସିବ ଏବଂ ତଳେ ଲାଗିବ ନାହିଁ। ଦେଖନ୍ତୁ, କଷ୍ଟାର୍ଡ଼ ମିଲ୍କ ପ୍ରିପେୟାର ହେଇଯାଇଛି। ଏବେ ଏହାକୁ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଏହାକୁ ଆମେ କୋଲ୍ଡ କଫି ପ୍ରିପେୟାର କରିବା ପାଇଁ ୟୁଜ୍ କରିବା। ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ବ୍ଲେଣ୍ଡିଂ ଜାର୍ରେ ଥଣ୍ଡା କରି ରଖିଥିବା କଷ୍ଟାର୍ଡ଼ ପାଉଡ଼ର ମିଲ୍କକୁ ଏଥିରେ ଆଡ଼୍ କରିନେବା। ଏବେ ଏଥିରେ 4 ଚାମଚ ଚିନି ଦେବା, ଚକୋଲେଟ୍ ସିରପ୍ ଦେବା। ହର୍ଷେ ଚକୋଲେଟ୍ ସିରପ୍ ରଖିଥିଲି, ଫ୍ଲେଭର ପାଇଁ ଟିକେ ହର୍ଷେ ଚକୋଲେଟ୍ ସିରପ୍କୁ ଆଡ଼୍ କରିନେଉଛି। ଏବେ 5ରୁ 6ଟି ବରଫକୁ ଏଥିରେ ଆଡ଼୍ କରିନେବି। ଏବେ କଫିକୁ ଆଡ଼୍ କରିବା। ଏହାର କ୍ୟାପ୍କୁ ଦେଇ ଏହାକୁ ଭଲ ଭାବେ ବ୍ଲେଣ୍ଡ କରିନେବା। ଆମର କଷ୍ଟଡ୍ କୋଲ୍ଡ କଫିଟି ପ୍ରିପେୟାର ହେଇଯାଇଛି। ଏବେ ଏହାକୁ ଚାଲନ୍ତୁ ଡେକୋରେସନ୍ କରିବା। ଦେଖନ୍ତୁ, ଏଭଳି ଗୋଟେ ଗ୍ଲାସ୍ ନେଇଛି। ଗ୍ଲାସ୍ରେ ଚକୋଲେଟ୍ ସିରପ୍କୁ ଏମିତି ପକାଇ ନେବା ଏହାର ସାଇଡ଼୍ ୱାଲ୍ ଗୁଡ଼ାକରେ। ଦେଖନ୍ତୁ, ଏହାର ତଳ ଭାଗରେ ବି ଚକୋଲେଟ୍ ସିରପ୍ ଗୁଡ଼ାକୁ ଟିକେ ଦିଅନ୍ତୁ ଓ ସାଇଡ଼୍ ୱାଲ୍ ଗୁଡ଼ାକରେ ଦିଅନ୍ତୁ। ଏବେ ଏଥିରେ ପ୍ରିପେୟାର କରି ରଖିଥିବା କୋଲ୍ଡ କଫିକୁ ଢାଳି ନେବା। ଦେଖନ୍ତୁ, ଚକୋଲେଟ୍ ସିରପ୍ଟି ଉପରେ ମୁଁ ସଜେଇ ନେଇଛି। ଦେଖନ୍ତୁ, ଗୋଟେ ପ୍ୟାକେଟ୍ କ୍ଷୀର ନେଇଥିଲି, ଗୋଟେ 2 glass cold coffee, custard cold coffee prepare କରିଦେଇଛି। କଷ୍ଟର୍ଡ଼ ପାଉଡ଼ରକୁ ଆପଣ କଫି ସହିତ ଏମିତି ଫ୍ୟୁଜନ୍ କରନ୍ତୁ। ବହୁତ ଇଜି ଉପାୟରେ କଷ୍ଟର୍ଡ଼ କୋଲ୍ଡ କଫିକୁ ପ୍ରିପେୟାର କରନ୍ତୁ। ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏହା ଆପଣଙ୍କୁ କିପରି ଲାଗିଲା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.